ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଗୋଟିଏ ରିକ୍ରୁଟମେଣ୍ଟ ଆସିଅଛି ବା ଆଡ଼ଭର୍ଟାଇଜମେଣ୍ଟ ଆସିଅଛି। ତାହା କ'ଣ ନା invite of online application for the recruitment post of nursing officer 2022। ଆପଣଙ୍କର ଏଠାରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ ହେଉଛି। ଷ୍ଟାର୍ଟ ଡେଟ୍ ତାର ରହୁଛି 14/5/2022 ବା କାଲି। ଆପଣଙ୍କର 14/5/2022ରେ କାଲିଠାରୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ଡେଟ୍ ହେଉଛି ଓ ଏହାର ଏଣ୍ଡ ଡେଟ୍ ରହୁଛି 7/6/2022। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 14/5/2022 ରହୁଅଛି ଓ ଏହାର ଏଣ୍ଡ ଡେଟ୍ ରହୁଅଛି 12/6/2022। Application are invited online through ବା OSSSC O ww.osssc.gov.inରେ ଆପଣ ଏହି ନୋଟିସ୍ଟି ଆପଣ ପାଇପାରିବେ। ତ ଆମର 30ଟି ଯାକ ଜିଲ୍ଲା ପାଇଁ 4070 ଗୋଟି ପୋଷ୍ଟ ନର୍ସିଂ ଅଫିସର ପାଇଁ ବାହାରି ହୋଇଅଛି ଓ 13ଟା ମେଡ଼ିକାଲ କଲେଜ ପାଇଁ ମଧ୍ୟ ସେଥିରୁ। ତ ଆମର ନର୍ସିଂ ଅଫିସର ପାଇଁ ଆମର ଯେଉଁ ପେ ସ୍କେଲ୍ କ'ଣ ରହିବ ନା ମନ୍ଥଲି ରେମୁନେସନ୍ ତ ଆପଣଙ୍କର ରହିବ 15,000 ଟଙ୍କା ଓ ଏହାର 6 ବର୍ଷ ପରେ ଆପଣ ଯେଉଁ କଣ୍ଟ୍ରାକ୍ଚୁଆଲ୍ ରହିସାରିବେ, ସାରିବା ପରେ ଆପଣଙ୍କର 29,200ରୁ 92,300 ମଧ୍ୟରେ ଆପଣ ପେ ସ୍କେଲ୍ ପାଇପାରିବେ। ଓ ଏହାର ଏଜ୍ କ୍ରାଇଟେରିଆ ଆମେ ଦେଖିନେବା ଓ ଏଜ୍ ଓ ଏଜୁକେସନ୍ କ୍ୱାଲିଫିକେସନ୍ ଆମେ ବିଷୟରେ ଦେଖିନେବା। ଏହାର ଏଜ୍ ରହୁଅଛି 21 ବର୍ଷ ଓ 38 ବର୍ଷ। ତ ତାହେଲେ ଆପଣ ଏଜ୍ ଦେଖିପାରୁଥିବେ 21ରୁ 38 ବର୍ଷ ଓ SC, ST, SEBC ଓ PW ଓ ଓମେନ୍ ମାନଙ୍କ କାଟାଗୋରୀ ପାଇଁ 5 ଇୟର୍ ରିଲାକ୍ସେସନ୍ ମଧ୍ୟ ରହୁଅଛି। ବୁଝିପାରିଲେ ତ? ଆପଣଙ୍କର ଗୋଟେ ଭଲ ଜିନିଷ ଅଛି ନା no examination fee in payable for the post। ଆପଣଙ୍କର କୌଣସି ଏଥିରେ ଆପ୍ଲିକେସନ୍ ଫି ପଡ଼ିବାକୁ ଦେବାକୁ ପଡ଼ିବ ନାହିଁ। ତ ଏହାର ଲାଷ୍ଟ ଡେଟ୍ ରହୁଅଛି 12/6/2022। ତ how to apply, ଆପଣ କେଉଁଠିକି ଯିବେ ନା ଆପଣ ଯଦି ଫାଷ୍ଟରୁ ଲଗ୍ଇନ୍ କରିଛନ୍ତି, ତ ଫାଷ୍ଟ ଯଦି କୌଣସି ରେଜିଷ୍ଟ୍ରେସନ୍ କରିନାହାନ୍ତି, ପ୍ରଥମେ ରେଜିଷ୍ଟ୍ରେସନ୍ କରି ଯଦି ଆପଣ ଆପ୍ଲାଏ କରିଛନ୍ତି, ରେଜିଷ୍ଟ୍ରେସନ୍ କରିବେ। ଓ ଆପଣଙ୍କର ଗୋଟିଏ ସିଗ୍ନେଚର୍ ଦରକାର, ତାହା 20 କେବିପିଏସ୍ରୁ 50 କେବିପିଏସ୍ ମଧ୍ୟରେ ହୋଇଥିବା, ଜେପିଜି ଫର୍ମାଟ୍ରେ ହୋଇଥିବା ଦରକାର। ଓ ଆପଣଙ୍କର ଏଠାରେ ଦେଇଅଛି ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ 20 କେବିରୁ 100 କେବି ମଧ୍ୟରେ ହୋଇଥିବା, ଜେପିଜି ଫର୍ମାଟ୍ରେ ହୋଇଥିବା ଦରକାର। ବୁଝିପାରିଲେ ତ? ଅରିଜିନାଲ୍ ସାର୍ଟିଫିକେଟ୍ ଆମର କ'ଣ କ'ଣ ଦରକାର ନା certificate of registration Nursing Council, State of Odisha ଗୋଟିଏ ଦରକାର। ଓ ଯଦି ଆପଣ ରିଲାକ୍ସେସନ୍ ପାଇଁ ଆବେଦନ କରିବେ, SC, ST ଓ SEBC ଓ PWDର ଆପଣ ସାର୍ଟିଫିକେଟ୍ ଦେବା ଦରକାର। ତ HSC certificate ଆପଣଙ୍କର ରହିଥିବା ଦରକାର ଓ ଆପଣ HSCରେ ଗୋଟିଏ ଓଡ଼ିଆ ସବଜେକ୍ଟ ମଧ୍ୟ ରହିଥିବା ଦରକାର। ବୁଝିପାରିଲେ? Place and date of written examination ଆପଣଙ୍କର the date of examination shall be advertised in local newspaper and commissioner website for the information of the candidate. The written examination shall be held in the district. The date and time venue which is will be intimated through admission letter to be issued online letter. The candidate are advised to visit website of the commissioner regular interval. ବୁଝିପାରିଲେ ତ? ଆଡ଼ମିସନ୍ ଲେଟର୍। ତ ଏଠାରେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିବ ନା GNM ଓ BSc ଆପଣ କରିଥିବା ଦରକାର। ତ 100 କୋଶ୍ଚିନ୍ ରହିବ, ତାହା ମଲ୍ଟିପୁଲ୍ କୋଶ୍ଚିନ୍ ରହିବ, MCQ ବା OMR question ରହିବ। ତ GNM ଓ BSc nursing course ପାଇଁ ଆପଣ ନମ୍ବର ଅଫ୍ କୋଶ୍ଚିନ୍ ଦେଖିପାରିବେ, 60ଟି କୋଶ୍ଚିନ୍ ପଡ଼ିବ ଓ 60 ମାର୍କର ରହିବ। ଓ ସେହିପରି ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ବା ଯେଉଁ ଆପଣ ଯେଉଁ GNM ଓ BScରେ ଯେଉଁ ପ୍ରାକ୍ଟିକାଲ ଟେଷ୍ଟ କରିଛନ୍ତି, ସେଥିରୁ 25ଟି କୋଶ୍ଚିନ୍ 25 ମାର୍କର ପଡ଼ିବ। ଓ ଆର୍ଥମେଟିକ୍ ମ୍ୟାଥର ଆପଣଙ୍କର HSC ଷ୍ଟାଣ୍ଡାର୍ଡ଼ର 10 ମାର୍କ 10ଟି କୋଶ୍ଚିନ୍ ପଡ଼ିବ ଓ ଇଂଲିଶର 5ଟି 5 ମାର୍କ 5ଟି କୋଶ୍ଚିନ୍ ରହିବ। ଟାଇମ୍ ଆପଣଙ୍କୁ ମିଳିବ 2 ଘଣ୍ଟାର ସମୟ ମିଳିବ। ଓ ଏହାର କ୍ୱାଲିଫାଇଂ ମାର୍କ ହେଉଛି SC, ST, PW ମାନଙ୍କ ପାଇଁ 30% ମାର୍କ ଓ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଓ ଅଦର ପର୍ସନମାନଙ୍କ ପାଇଁ 35% କ୍ୱାଲିଫାଇଂ ନେଚର୍। ତ ସିଲାବସ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ସିଲାବସ୍ଟା କେଉଁଠୁ ଆସିବ ନା GNM ଓ BS ନର୍ସିଂରୁ ଆପଣଙ୍କର ଆସିବ। ଓ ଏହାର ନେଗେଟିଭ୍ ମାର୍କ ମଧ୍ୟ ରହୁଅଛି, 0.25 ହିସାବରେ ଆପଣଙ୍କର ନେଗେଟିଭ୍ ମାର୍କ ରହୁଅଛି। ତ ଆପଣ ରେଜଲ୍ଟଟା କେଉଁଠି ପାଇପାରିବେ ନା osssc.gov.inରୁ ଆପଣ ପାଇପାରିବେ। ତ ଆପଣ ଦେଖିପାରୁଥିବେ, ଏହାର କାଟାଗୋରୀ ୱାଇଜ୍ ବହୁତ ସାରା ଭ୍ୟାକେନ୍ସି ରହିଅଛି। ଦେଖନ୍ତୁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆବେଦନ କରିବେ, ଦେଖନ୍ତୁ, ଭଲସେ ଦେଖିନିଅନ୍ତୁ, ବହୁତ ସାରା ପଦବୀ ରହିଅଛି ସବୁ ଡିଷ୍ଟ୍ରିକ୍ଟ ପାଇଁ। ତ ଯଦି ଭିଡ଼ିଓକୁ ଭଲ ଲାଗେ, ଲାଇକ୍ ଓ ସେୟାର କରିନେବେ ଓ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରିଥାନ୍ତୁ।